ସାର୍, ଆଜି ଧାରଣାଟା କ'ଣ ପାଇଁ, ଆଜି ଏ ପ୍ରତିବାଦ?
ମୁଁ ଭାରି ମର୍ମାହତ ଏବଂ ଆମ ଦଳ ମଧ୍ୟ ମର୍ମାହତ। ଦେଖନ୍ତୁ, ଯେଉଁମାନେ ତାଙ୍କର ଡିମାଣ୍ଡ ନେଇକି ଆସିବେ ରାଜରାସ୍ତାକୁ, ଆପଣ ଦେଖିବେ ଲାଷ୍ଟ 6-7 ଦିନ ହେଲା ହଜାର ହଜାର ସଂଖ୍ୟାରେ ମହିଳାମାନେ ଖରା ତରାରେ ଏଠି ବସିଛନ୍ତି। ରାତିରେ ମଧ୍ୟ କାକରରେ ସେମାନେ ଏଠି ସମୟ ବିତାଉଛନ୍ତି, ରାସ୍ତା ଉପରେ ରହୁଛନ୍ତି। ଗୋଟେ ସରକାର ଅନ୍ଧମୁଖ ବଧିର ପାଲଟିଗଲା। ନା ସେମାନେ ଶୁଣିବାକୁ ଚାହୁଁଛନ୍ତି, ନା ଦେଖିବାକୁ ଚାହୁଁଛନ୍ତି, ନା କିଛି କହିବାକୁ ଚାହୁଁଛନ୍ତି। ଆରେ ତାଙ୍କୁ ଡାକ, ତାଙ୍କ ସହିତ ଆଲୋଚନା କର, ତାଙ୍କ ଡିମାଣ୍ଡ ଶୁଣ, ତାଙ୍କ ଡିମାଣ୍ଡ ଫୁଲଫିଲ୍ କର। କିଛି କରିବେନି, ସେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବେ। ତେଣୁ ତାଙ୍କୁ ଜଗେଇ ଦେବା ପାଇଁ ଆମେ ଆଜି ତାଙ୍କ ଡିମାଣ୍ଡ ସାଥିରେ ଏକମତ ହେଇଛୁ, ସହମତ ହେଇଛୁ ଏବଂ ତାଙ୍କ ପାଇଁ ଆମେ ଏଠି ସ୍ୱର ଉତ୍ତୋଳନ କରୁଛୁ। ଦେଖୁନ, ଆମେ ଡେମନଷ୍ଟ୍ରେସନ କରୁଛୁ 4ଟା, ତାଙ୍କର ଇଚ୍ଛା ନାହିଁ ବିଧାନସଭା ଚଲେଇବାକୁ। ସେ ଗୋଟେ ମୌକାକୁ ଅଣ୍ଡେଇଥିବେ, ଉଣ୍ଡିଥିବେ। ବିରୋଧୀ ଦଳ ନିଶ୍ଚିତ ଭାବରେ ପାର୍ଟି କରିବେ, ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ। ଆମେ ସ୍ୱର ଉତ୍ତୋଳନ କରୁ, ତାଙ୍କୁ ମୌକା ପାଇଲେ 4ଟା ବନ୍ଦ କରିଦେଲେ। କିରେ କାହିଁକି ବନ୍ଦ କରୁଛ?
ଯୋଉ ଆପଣ କହିଲେ ତାଙ୍କ ଦାବି ସହିତ ସହମତ, ସେମାନେ କ'ଣ ଚାହୁଁଛନ୍ତି ରେଗୁଲାରାଇଜ କରିବା ଲାଗି ତାଙ୍କୁ?
ହଁ, ନିଶ୍ଚିତ ଭାବରେ।
ଆଜ୍ଞା,
ଶୁଣ, ଯିଏ କାମ କଲେଣି 10-15 ବର୍ଷ ହେଲା ସାମାଜିକ କ୍ଷେତ୍ରରେ ସାମାଜିକ ସେବା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହିଁବେ ଟିକେ ତାଙ୍କର ସ୍ଥାୟିତ୍ୱ। ସ୍ଥାୟିତ୍ୱ ଡିମାଣ୍ଡ କରିବା ତ କିଛି ଖରାପ କଥା ନୁହଁ।
ଖରାପ କଥା ନୁହେଁ ସାର୍। 20 ବର୍ଷ କାମ କଲେ, 24 ବର୍ଷ ଧରି ଆପଣ ରହିଲେ, ସେତେବେଳେ ତ କରିପାରିଥାନ୍ତେ, କାହିଁ କଲେ ନାହିଁ?
ଆଜ୍ଞା ଶୁଣନ୍ତୁ,
ଏ କଥାଟା ସମସ୍ତଙ୍କ ଭିତରେ ପ୍ରଶ୍ନ।
ଆପଣ ପଚାରୁଛନ୍ତି ଠିକ କଥା, ପ୍ରୋସେସ୍ ଅନୁସାରେ ସବୁ ହବ। ସେମାନେ ଯେତେବେଳେ କାମ କଲେ ତାଙ୍କୁ କାମ କରିବାର ପର୍ଯ୍ୟାପ୍ତ ସୁଯୋଗ ଦିଆଗଲା, ତାଙ୍କୁ ବାହାର କରାଗଲାନି। ଇଏ ଆସିକି କହୁଛନ୍ତି ତାଙ୍କୁ ବାହାର କରିଦେବୁ, ବାହାର କରିଦେବା କଥା କହୁଛନ୍ତି ବର୍ତ୍ତମାନ।
ସାର୍, ଆମେ ବୁଝୁଥିଲୁ କାମ କରୁଥିଲେ, 2022 ପର୍ଯ୍ୟନ୍ତ ଟଙ୍କାଟେ ପାଇଲେନି, 2022 ପରଠୁ 1000, ତାପରେ ନିର୍ବାଚନ ପୂର୍ବରୁ 1500, ଏତିକି ଟଙ୍କାରେ
ମୁଁ ଆପଣଙ୍କୁ କ'ଣ କହିଲି, ସେମାନଙ୍କ ସାମାଜିକ କ୍ଷେତ୍ରରେ କାମ କରିବାର ଗୋଟେ ବିରାଟ ଅନୁଭବ ଅଛି, ଭାଷ୍ଟ ଏକ୍ସପିରିଏନ୍ସ। ଯେତେବେଳେ ସେମାନେ ଏତେ ଭଲ କାମ କଲେ, ତାପରେ ତାଙ୍କୁ ସରକାର ନିଶ୍ଚିତ ଭାବରେ କିଛି ରେମୁନେରେସନ୍ ଦେଲେ।
ନୂଆ ଯୋଜନା ଲକ୍ଷପତି ଦିଦି ଯୋଉ ସହାୟିକା ଯୋଜନା, ସେଥିରେ ତ ସାମିଲ ହେଇପାରିବେ। ଆମେ ମଧ୍ୟ ସେ
ଆଜ୍ଞା, ଲକ୍ଷପତି ଦିଦି କଥା ଯେଉଁ କହୁଛନ୍ତି, ଲକ୍ଷପତି ଦିଦି ହବାର ତରିକାଟା ମୋତେ କହିଲେ ଟିକେ। ଆମେ କ'ଣ କଲେ ଜଣେ ଲକ୍ଷପତି ହେଇପାରିବ, ତା ତରିକାଟା ବତେଇ ଦିଅନ୍ତୁ।
ମିଶନ ଶକ୍ତି ଭାବେ ନବୀନ ବାବୁଙ୍କ ନେତୃତ୍ୱରେ ବହୁତ ଆଗକୁ ଯାଇଥିଲା।
ମାନେ ଲକ୍ଷେ ଟଙ୍କା ବର୍ଷକୁ ରୋଜଗାର କଲେ ଲକ୍ଷପତି, ନା ଲକ୍ଷେ ଟଙ୍କା ସେଭିଂ କଲେ ଲକ୍ଷପତି?
ଭୋଟ ବ୍ୟାଙ୍କ କଥାଟା କହିକି ସରକାର ନିଜ ଅପାରଗତା ଦେଖାଉଛନ୍ତି।
ଲକ୍ଷେ ଟଙ୍କା ରୋଜଗାର କରିବ ବାଟଟା କ'ଣ ବତେଇଛନ୍ତି?
ସରକାର ଏତିକି ଜାଣିନାହାନ୍ତି ଯେ 6 ଦିନ ହେଲାଣି ମା ମାନେ ବସିଛନ୍ତି, ଖରା ତରାରେ ବସିଛନ୍ତି, ବହୁତ ମା ମାନେ ବେହୋସ ହେଲେଣି।
ସରକାର ତ ବାହାର କରିବେ ନା ଗାଇଡଲାଇନ କ'ଣ ସେ କରିବେ ବୋଲି। ଏପର୍ଯ୍ୟନ୍ତ ତ ଯୋଜନା ଆରମ୍ଭ ହେଲା, ଗାଇଡଲାଇନ ବାହାର।
ଗୋଟେ ବିଧିବଦ୍ଧ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଯଦି ଗାଇଡ଼ଲାଇନ୍ ବାହାର କରିବେ, ଆସ ଆମର ଗେରୁଆ ବସ୍ତ୍ର ପିନ୍ଧ ତାପରେ ତମ କଥା ବୁଝିବୁ, ତାହେଲେ କଥା ସରିଯିବ।
ତାଙ୍କ କଥା ବୁଝିବାକୁ କେହି ଚେଷ୍ଟା, ତାଙ୍କ ସହିତ ଆଲୋଚନା ମଧ୍ୟ କରିନାହାନ୍ତି। କଥା ବୁଲେଇକି କହୁଛନ୍ତି ଯେ ଭୋଟ ବ୍ୟାଙ୍କ। ବେକାର କଥା ନ କହିକି ଏଟା ବାସ୍ତବରେ କ'ଣ ହେଇଛି ତାକୁ ବିଚାର କରନ୍ତୁ, ସମାଧାନ କରନ୍ତୁ, ତାପରେ ସେ
ତାହେଲେ ଏଇ ଅଭିଯୋଗ ଆପଣ କରୁଛନ୍ତି, ବିଜେପି ଅଭିଯୋଗ କରୁଥିଲା ସବୁ କିଛି ସବୁଜମୟ, ଏମାନଙ୍କୁ ବି ସେମିତି ଦଳୀୟ କାମରେ ନିୟୋଜିତ କରାହଉଛି।
ସରକାର ଚାହୁଁଛନ୍ତି କେମିତି ଷ୍ଟ୍ରକ୍ଚରଟା ଭାଙ୍ଗିକି ତାଙ୍କ ନୂଆ ଗଠନ କରିବେ।
ଆଜ୍ଞା, ଏଇ ଯେଉଁ ସବୁଜ ସବୁଜ, ତାଙ୍କୁ ଏତେ ସବୁଜଟା କାହିଁ ଖରାପ ଲାଗେ? ସେମାନେ କହିଥିଲେ ପରା ଆପଣଙ୍କୁ ସବୁଜର ସଂଜ୍ଞା।
ଗୋଟେ ସଫଳ ସଂଗଠନକୁ କାହିଁ ଭାଙ୍ଗିବା ଦରକାର? ତାକୁ କେମିତି ଆଗକୁ ବଢ଼େଇବା, ସେଇଟା ସରକାରଙ୍କ ନୀତି ହେବା ଦରକାର।
ଆମେ ତ, ମୁଁ ତ ଦେଖୁନି, ମୁଁ ଗୈରିକ ପିନ୍ଧିଛି, ଏଇଠି ପିନ୍ଧିଛି, ମୋର ତ ଗୈରିକ ପ୍ରତି କିଛି ନାହିଁ।
ବିଲକୁଲ ନଥିଲା।
କିନ୍ତୁ ପଲିଟିସାଇଜ କରିବା, ରାଜନୀତିକରଣ କରିବା, ରଙ୍ଗରେ ମୋର କିଛି ଫରକ ନାହିଁ।
ପ୍ରଥମେ ଏମବିକେ ସିଆରପିକେ ପଛରେ ଲାଗିଲେ, ଏବେ ଇସି ମେମ୍ବରଙ୍କ ପଛରେ ଲାଗିଛନ୍ତି।
ଭଗବାନଙ୍କ ସୃଷ୍ଟି ସବୁ ରଙ୍ଗ।
6 ଦିନ ହେଲା ଅଛନ୍ତି, ଖରାରେ ଆପଣ ଜାଣିଛନ୍ତି ତାପମାତ୍ରା ବଢି ବଢି ଚାଲିଲାଣି, 35 ଡିଗ୍ରୀ ସେଲସିୟସ ଉପରକୁ ବଢିଲାଣି।
ଏମାନଙ୍କ ରଙ୍ଗ ପ୍ରତି କାହିଁକି ଏତେ ଘୃଣା? ଆମେ କହୁଛୁ ଗୈରିକୀକରଣ ମାନେ ସେଇଟା
ଏଇ ସମୟରେ ପାଣି ପିଇଲେ,
ଘୃଣା ନୁହେଁ ସାର୍,
ଗୋଟେ ବିଜେପିକରଣ।
କୋଉଠି ଶୋଇଛନ୍ତି, ଖିଆପିଆ ଅବସ୍ଥା କ'ଣ ତାଙ୍କର,
ସାର୍, ଜାତୀୟ ପତାକାରେ ସବୁ ରଙ୍ଗ ରହିଛି, ତେଣୁ ସେଇଟାକୁ ଘୃଣା।
ହଁ, ସେମାନେ ବୁଝୁନାହାନ୍ତି।
ଜାଗାରେ ଆମ ଆଖି ଆଗରେ ବେହୋସ ହେଇଛନ୍ତି। ଆମେ ଦେଖି ଆମ୍ବୁଲାନ୍ସ ମଗେଇକି ତାଙ୍କୁ
ତାଙ୍କର ପରା ନେତା କହିଲେ,
କିନ୍ତୁ ଏ ଅଭିଯୋଗ ଯୋଉ କଥା ଆସୁଛି କି ଏଇ ଯୋଉ ମହିଳାମାନଙ୍କୁ ବିନା ଦରମାରେ ବିଜୁ ଜନତା ଦଳ 20 ବର୍ଷ ଖଟେଇଲା ଏବଂ ଏହାକୁ ଦଳୀୟ କାମରେ ନିୟୋଜିତ କରୁଥିଲା, ଏ ଅଭିଯୋଗଟା ରହୁଛି।
ମେଡିକାଲ ପଠେଇଛୁ। ସରକାରଙ୍କର ଏଇ ନୀତି କ'ଣ ପାଇଁ ମୁଁ ବୁଝିପାରୁନି। ବୋଧେ ନୂଆ ସରକାର, ଇମେଚୁର ସରକାର, ଜାଣିପାରୁନାହାନ୍ତି ଗଭର୍ଣ୍ଣାନ୍ସ କେମିତି କରିବା କଥା।
ସେମାନେ ତ ସେଇ ଅଭିଯୋଗ କରି ବାହାର କରିଦେଉଛନ୍ତି ତ? ନାଇଁ ନାଇଁ, ସେଇ ଅଭିଯୋଗ କରି ବାହାର କରିଦେଉଛନ୍ତି ତ?
ବାହାର କରିବା କଥା ନା, ଏ ଅଭିଯୋଗ ସତ କି ନାହିଁ?
ନାଇଁ ନାଇଁ, ସେଇ ଅଭିଯୋଗ କରିକି ଆମେ ବାହାର କରିଦେଉଛନ୍ତି ତ? ଆଉ ଯଦି ସମସ୍ତେ ଆମକୁ ସପୋର୍ଟ କରୁଥିଲେ ଆମେ ହାରୁଥିଲୁ କାହିଁକି? ଯଦି 70 ଲକ୍ଷ ମହିଳା ସପୋର୍ଟ କରୁଥିଲେ, ପ୍ରତି ଘରେ ଜଣେ ଲେଖେ ମହିଳା, ଆମର କୋଟିଏ ପରିବାର ତ 70 ଲକ୍ଷ ପରିବାର ତ ସପୋର୍ଟ କରିଥାନ୍ତୁ, ଆମେ ତ ଜିତିଥାନ୍ତୁ।
ଆପଣ ଅଧିକା ଭୋଟ ପାଇଛନ୍ତି।
ତାଙ୍କୁ ମଧ୍ୟ ଭୋଟ ଦେଇଛନ୍ତି, ଆମକୁ ଦେଇଛନ୍ତି। ଆମେ ସେଇଥିରୁ କହୁଛୁ ଏଟାକୁ ରାଜନୀତିକରଣ କରନି, ଭୋଟ ପଲିଟିକ୍ସ କରନି, ବରଂ ତମେ ତାଙ୍କୁ ସାହାଯ୍ୟ କର, ତମ ଦଳକୁ ସମସ୍ତଙ୍କୁ ନେଇଯା, ଆମର ଆପତ୍ତି ନାହିଁ, କିନ୍ତୁ ସାହାଯ୍ୟ କରନ୍ତୁ।